ଗଣତନ୍ତ୍ରର ଧଜିଆ କେମିତି ଉଡ଼େ, ଗଣତାନ୍ତ୍ରିକ ନିର୍ବାଚନକୁ କେମିତି ବ୍ୟଙ୍ଗ କରାଯାଇପାରେ, ତାର ଉଦାହରଣ ଏବେ ବଲାଙ୍ଗୀରରୁ ମିଳିଛି। ଦର୍ଶକ ବନ୍ଧୁ, ଏମିତି ଘଟଣା କମ୍ ଘଟେ ଯେତେବେଳେ ନିର୍ବାଚନ ସମୟରେ କିଛି ଲୋକ ଭୋଟକୁ ବନ୍ଦ କରିଦିଅନ୍ତି ଟଙ୍କା ବିନିମୟରେ। ଭୋଟ ରାଜନୀତିରେ ଇଏ ଏକ ନୂଆ ପ୍ରକାରର ପରୀକ୍ଷା ନିରୀକ୍ଷା। କିଛି ମୁଷ୍ଟିମେୟ ଲୋକ କେମିତି ସାଧାରଣ ଲୋକଙ୍କୁ ପ୍ରଭାବିତ କରି ଏହିଭଳି ଏକ ନିଷ୍ପତ୍ତି ନେଇପାରିଲେ, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୁଁ ପୁରା କାହାଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁ କାହାଣୀ କହିବ ପଞ୍ଚାୟତ ନିର୍ବାଚନକୁ ନେଇ ଅଧିକ ଅନୁଧ୍ୟାନ ଆଉ ଗବେଷଣା କରିବାର ସମୟ ବୋଧହୁଏ ଆସିଯାଇଛି। ନୀତି ପ୍ରସ୍ତୁତ କଲାବେଳେ ଆହୁରି ସାବଧାନ ହେବା କେତେ ଜରୁରୀ, ତାହା ଏହି ଘଟଣାରୁ ସ୍ପଷ୍ଟ ହେଉଛି। ବଲାଙ୍ଗୀରର ପୁଇନ୍ତଳା ବ୍ଲକର ବିଲେଇ ସଡା ପଞ୍ଚାୟତରେ 44 ଲକ୍ଷ ଟଙ୍କା ଦେଇ ଜଣେ ପ୍ରାର୍ଥୀ ସରପଞ୍ଚ ପଦବୀର ନିଲାମ ଜିତିଥିବାର ଅଭିଯୋଗ ହୋଇଛି। ଆଶାୟୀ ପ୍ରାର୍ଥୀ ବୀରେନ୍ଦ୍ର ପଣ୍ଡା ଅଭିଯୋଗ ଆଣିବା ପରେ ପୁରା ଘଟଣାଟି ସାମ୍ନାକୁ ଆସିଛି। ବୀରେନ୍ଦ୍ରଙ୍କର କହିବା ଅନୁସାରେ, ନାମାଙ୍କନ କରିବାର ଦିନକ ପୂର୍ବରୁ ବିଲେଇ ସଦା ଗାଁରେ ବୈଠକ ବସିଥିଲା। ବୈଠକରେ ଗ୍ରାମବାସୀମାନେ ଇଲେକ୍ସନ ବଦଳରେ ସିଲେକ୍ସନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଏଥିପାଇଁ ପ୍ରାର୍ଥୀମାନଙ୍କୁ ନିଲାମ ଡାକିବା ପାଇଁ କୁହାଯାଇଥିଲା। ଯେଉଁ ପ୍ରାର୍ଥୀ ଗାଁର ମନ୍ଦିର ନିର୍ମାଣ ପାଇଁ ସର୍ବାଧିକ ଟଙ୍କା ଦେଇପାରିବେ, ସେ ହିଁ ସରପଞ୍ଚ ହେବେ। ଜଣେ ପ୍ରାର୍ଥୀ 44 ଲକ୍ଷ ଟଙ୍କା ସର୍ବାଧିକ ନିଲାମ ଡାକିବା ପରେ ତାଙ୍କୁ ସରପଞ୍ଚ ଘୋଷଣା କରାଯାଇଛି। ଗାଁରେ ବୈଠକ କଥାକୁ ସ୍ୱୀକାର କରିଛନ୍ତି ଗ୍ରାମବାସୀମାନେ, କିନ୍ତୁ ଗାଁ ମନ୍ଦିରକୁ 44 ଲକ୍ଷ ଟଙ୍କା ଦେବା କଥାକୁ ଖଣ୍ଡନ କରିଛନ୍ତି ଗ୍ରାମବାସୀ। କହିଛନ୍ତି, କୋଭିଡ ସମୟ ହୋଇଥିବାରୁ ନିର୍ବାଚନ ନକରି ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ଡାକି ଆଲୋଚନା କରାଯାଇଥିଲା ଆଉ ଜଣଙ୍କୁ ସରପଞ୍ଚ କରିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହୋଇଥିଲା। ଯାହାକୁ ସରପଞ୍ଚ କରିବା ପାଇଁ ନିଷ୍ପତ୍ତି ହୋଇଥିଲା, ସେ କାଗଜପତ୍ରରେ କାର୍ଯ୍ୟ ପାଇଁ 44,000 ଟଙ୍କା ଦେବା ପାଇଁ କହିଛନ୍ତି। ଖବର ସାମ୍ନାକୁ ଆସିବା ପରେ ସନ୍ଧ୍ୟା 5ଟା ସୁଦ୍ଧା ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ନିର୍ବାଚନ କମିଶନ। 2017 ମସିହାରେ ମଧ୍ୟ ସମାନ ପ୍ରକ୍ରିୟାରେ ଏହି ପଞ୍ଚାୟତରେ ଜଣକୁ ନିର୍ବାଚିତ କରାଯାଇଥିଲା। ଆଉ ଏଥିପାଇଁ ସରପଞ୍ଚ ହୋଇଥିବା ପ୍ରାର୍ଥୀ 7 ଲକ୍ଷ ଟଙ୍କା ଦେଇଥିବାର କୁହାଯାଉଛି। ପ୍ରଶ୍ନ ଉଠୁଛି, ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ଗାଇଡଲାଇନ ଜାରି କରିଛନ୍ତି। କେହି କାହାକୁ ଟଙ୍କା ଦେଇ ପ୍ରଲୋଭିତ କରିପାରିବେନି ବୋଲି ନିୟମ ରହିଛି। କିନ୍ତୁ ଗୋଟିଏ ଗାଁର ଲୋକ ବସି ଟଙ୍କା ନେଇ ଆଶାୟୀ ପ୍ରାର୍ଥୀଙ୍କ ଉପରେ ଚାପ ପକାଇ ସେମାନଙ୍କୁ ନାମାଙ୍କନ ଦାଖଲ କରିବାକୁ ମନା କରିବା, ସରପଞ୍ଚ ପଦ ନିଲାମ କରି ନାଁ ଘୋଷଣା କରିବା ପାଇଁ ଗ୍ରାମବାସୀମାନଙ୍କୁ ଅନୁମତି କିଏ ଦେଲା? ଏହା ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ନାହିଁ? ଏ ନେଇ ଅଧିକ ଆଲୋଚନା ପୂର୍ବରୁ ଶୁଣି ନିଅନ୍ତୁ କ'ଣ ଅଭିଯୋଗ କରିଛନ୍ତି ଆଶାୟୀ ପ୍ରାର୍ଥୀ।
ଯେ ହାକରେ ଅଧିକା ପଇସା ଦେବା, ସେ ଏକା ପ୍ରାର୍ଥୀ ତାହାକେ ଡିକ୍ଲେୟାର କରାହେବା। ଆଉ ଅନ୍ୟ ବାକି ଯେତିକି ବି ଅଛନ୍, ସେମାନେ ପ୍ରାର୍ଥୀ ନୋମିନେସନ୍ ତାଙ୍କୁ କରେନି ଦଉ। ତ ଏ ପ୍ରସ୍ତାବ ସେନେ ରଖା ହେଲା। ତ ଏଟାକେ ଆମେ ଯେତେବେଳେ କହିଲୁ ଏଟା ଖରାପ ହେ, ଅନକନଷ୍ଟିଟ୍ୟୁସନାଲ ଆଉ ଏଟା ବିଲକୁଲ ଡେମୋକ୍ରେସିର ଅଗେନଷ୍ଟ କଥା, ଶୁଣବାର୍ ଲାଗି ନାରାଜ ଥିଲେ। ଯେହେତୁ ସମସ୍ତେ ଥିଲେ, ତାପରେ ପିଟି କରି ଅଟ୍ଟହାସ୍ୟର କଥା ଉଡ଼େଇଦେଲେ। ହାକ୍ ମାନେ ପାଖାପାଖି 44,10,000 ଟଙ୍କା ଏଇଟା ହାକ୍ ହେଇଛେ। ଆଉ ଏଇଟା ପ୍ରସ୍ତାବ ପଡ଼ିଛେ ମାନେ ସରପଞ୍ଚର। ମେନଲି ଯେ ପ୍ରାର୍ଥୀ ଭୋଟ ମାନେ ଯେନ୍ମାନେ ଭୋଟ ଦେବାର୍ ଲାଗି ଚାହୁଁଛନ୍, ନୂଆ ଯେନ୍ମାନଙ୍କର ଭୋଟର ଲିଷ୍ଟରେ ନାଁ ଆସିଛେ, ସେମାନେ ତାଙ୍କର ଉପଯୁକ୍ତ ଲିଡରକେ ଚୁଜ୍ କରବାର୍ ଲାଗି ଚାହୁଁଥିଲେ, ତାଙ୍କର ରାଇଟ୍ସକେ ବିଲକୁଲ ଖତମ କରି ଦିଆଗଲା। ଆମର ମାନେ ସବୁନୁ ବଡ଼ ପର୍ବ ହଉଛେ ଆମର ଇଲେକ୍ସନଟା। ଆଉ ଇଲେକ୍ସନରେ ସମସ୍ତେ ଖୁସିରେ ଯେନ୍ ଯାଇକରି ଆମେ ଆମର ପ୍ରାର୍ଥୀକେ ଚୟନ କରମୁ ବୋଲିଥିଲେ, ତାଙ୍କର ସେ ଭୋଟିଂ ରାଇଟ୍ସ ତାଙ୍କର ତାକେ ଚୁଜ୍ କରିନି ପାରନ୍ ପ୍ରାର୍ଥୀକେ। ଆଉ ପ୍ରାର୍ଥୀ ଯିଏକି ନିଜର ସରପଞ୍ଚ ହେଇକରି ମୁଇଁ ମୋର ପଞ୍ଚାୟତ କିଛି ଗୋଟେ ଡେଭଲପ କାମ କରମି ବୋଲେ ତାର ଯେନ୍ ଗୋଟେ ଭିଜନଟେ ଥିଲା, ତ ସେ ଭିଜନ କେବେ ଛାରଖାର ହେଇଗଲା। କାହିଁକି ଯାର ପଇସା ଅଛେ ଯଦି ସେ ଲିଡର ହେବା, ଆର୍ ଯାର ଯଦି ପଇସା ନାଇଁନ କିନ୍ତୁ ତାର ଭିଜନ ଅଛେ, ବ୍ୟକ୍ତିତ୍ୱ ଅଛେ, ସତ୍ୟତା ଅଛେ, ସେ କିଛି ଗୋଟେ କର୍ମୀ ବୋଲେ ସେଟା ବିହା ଥିଲା। ସମସ୍ତେ ମିଶିକରି ପଇସାର ବଲରେ ଆଉ ପଞ୍ଚାୟତକେ ଶୋଷଣ କରବାର୍ ଲାଗି ଲାଗୁଛନ୍। ଏଇଟା ବହୁତ ମାନେ ଅଯୁକ୍ତିଯୁକ୍ତ।
ସରୋଜ ରାମ ଆମ ସହିତ ଯୋଗ ଦେଉଛନ୍ତି ବଲାଙ୍ଗୀରରୁ, ସରୋଜ ରାମ ଗଡ଼ତିଆ ଏବଂ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଇଲେକ୍ସନ ୱାଚ୍ ତରଫରୁ ଆମ ସହିତ ଅଛନ୍ତି, ଇଲେକ୍ସନ ୱାଚ୍ର ଆବାହକ। ସରୋଜ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ଟଙ୍କା ନେଇକରି ନିଲାମ କରିଦିଆଗଲା କି ସରପଞ୍ଚ ପଦବୀକୁ 44 ଲକ୍ଷ ଟଙ୍କାରେ?
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ନାଇଁ ସାର୍, ସେମିତି କିଛି ନାହିଁ। ଏଇଟା ସରକାର ମୁଖ୍ୟତଃ ଦୁଇଟା କଥାରେ ବିଚାର କରାହେଲା ଯେ ଆମର ଯୋଉ ସରକାର କୋଭିଡ ଗାଇଡଲାଇନ ଦେଇଥିଲେ କରୋନା ମହାମାରୀ ଲାଗି। ଆଜ୍ଞା, ହ୍ୟାଲୋ।
ହଁ, ଶୁଣୁଛି ଆପଣଙ୍କ କଥା। କୋଭିଡ କଣ କେବଳ ବଲାଙ୍ଗୀରରେ ହଉଛି ଆଉ ଭୁବନେଶ୍ୱରରେ ଅଲଗା ଜାଗାରେ କୋଉଠି ନାହିଁ? ସବୁ ଜାଗାରେ କଣ ଗାଁ ବାଲା ସବୁ ବସିକିରି କହିଦଉଛନ୍ତି, ନାଇଁ, ଆମର କୋଭିଡ ଯୋଗୁଁ ଇଲେକ୍ସନ କରିବାନି, ଆମେ ଟଙ୍କାରେ ବିକ୍ରି କରିଦେବା ସରପଞ୍ଚ ପଦବୀକୁ?
ନାଇଁ, ସେମିତି କିଛି ନାହିଁ। ସରକାର ଯୋଉ କହିଥିଲେ ଯେ ବିନା ଶୋଭାଯାତ୍ରା ଓ ପଦଯାତ୍ରା ମାଧ୍ୟମରେ ନେଇ ହେଇକରି ସରପଞ୍ଚ ଆମର ପଞ୍ଚାୟତ ନିର୍ବାଚନ
ନାଇଁ, ସରକାର କଣ ମନା କରିଥିଲେ ଇଲେକ୍ସନ କରିବାକୁ?
ନାଇଁ, ଇଲେକ୍ସନ କରିବାକୁ ମନା କରିନାହାନ୍ତି।
ତ ଆପଣ କେମିତି କୋଉ ବେସିସରେ ଡିସିସନ ନେଲେ ଯେ ଆମେ ଗାଁରେ ବସିକିରି ଇଲେକ୍ସନ କରିବାନି, ସିଲେକ୍ସନ କରିବା, କାରଣ କୋଭିଡ ଅଛି?
କହୁଛି ସାର୍।
କୁହନ୍ତୁ।
ଆମ ପଞ୍ଚାୟତର ବହୁତ ଗୁଡେ ବୁଦ୍ଧିଜୀବୀ ବରିଷ୍ଠ ବ୍ୟକ୍ତିମାନେ ଏଟାକେ ଦୃଷ୍ଟିରେ ରଖିକରି ଗୋଟେ ଆଲୋଚନା ସଭା କରିଥିଲେ ଯେ ଯେହେତୁ କରୋନା ମହାମାରୀ ଆସୁଛି ଆର୍ ଏଥିରେ ବହୁତ ଆକ୍ରାନ୍ତ ହଉଛନ୍ ଗାଁ ଗଣ୍ଡାର ଲୋକମାନେ, ଯଦି ଏଇଭଳିଆ ପଦଯାତ୍ରା ଶୋଭାଯାତ୍ରା ହେବା, ଗାଁରେ ବିଭିନ୍ନ ପ୍ରକାର ମଦର କାରବାର ହେବା, ମଦ ପିଇକି ଲୋକମାନେ ଗଣ୍ଡଗୋଳ କରିବେ, ଅସାମାଜିକ କାର୍ଯ୍ୟ କରିବେ, ଏସବୁକେ ଦୃଷ୍ଟିରେ ରଖିକରି ଗାଁରେ କରୋନା ମହାମାରୀ ଠାରୁ ଦୂରେଇ ରହିବାର ଲାଗି ଆଉ ଏଇ ମଦ ପିଇକରି ଯୋଉ ଭଳିଆ ଗଣ୍ଡଗୋଳ କରିବେ ଲୋକମାନେ, ଏଟାକେ ଦୂରେଇ ରଖବାର ଲାଗି ଆମର ପଞ୍ଚାୟତର ତିନି ଖଣ୍ଡ ଗାଁର ଭଦ୍ର ବ୍ୟକ୍ତି ମାନେ, ବୁଦ୍ଧିଜୀବୀ ମାନେ ଏକତ୍ରିତ ହେଇକରି ଗୋଟେ ଆଲୋଚନା ସଭା କରିଥିଲେ। ଆଉ ସେମାନେ ଯେନ୍ମାନେ ସରପଞ୍ଚ ହେବାର ଲାଗି ଆମର ଆଶାୟୀ ପ୍ରାର୍ଥୀ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଡକା ହେଇଥିଲା। ସେମାନେ ଆସିଥିଲେ। ସମସ୍ତେ ବିଚାର କରି କରି ଜଣେ ଭଲ ବ୍ୟକ୍ତିକି ଯଦି ଆମେ ସରପଞ୍ଚର ଲାଗି ମନୋନୀତ କର୍ମା, ସେ ନିହାତି ଭାବେ ଗାଁ ଲାଗି କିଛି କାମ କରବା।
ତ ସରୋଜ ବାବୁ, କଣ ସେ ପ୍ରାର୍ଥୀ କେତେ ଟଙ୍କା ଦେଲେ?
ନାଇଁ, ପଇସାର ପ୍ରଶ୍ନ ଉଠିନି ଆଜ୍ଞା, ପଇସାର ପ୍ରଶ୍ନ ଉଠିନି। ସେ ପଇସା ଯୋଉ କୁହାହଉଛି ମିଡିଆରେ, ସେଟା ଗୁଜବ ପ୍ରଚାର।
44 ଲକ୍ଷ ଟଙ୍କା ଦିଆଗଲା, ତାପରେ ସରପଞ୍ଚ ସିଏ ଯିଏ ହେବେ ସେ 44 ଲକ୍ଷ ଟଙ୍କା ଦେବେ, ତାପରେ ଇଲେକ୍ସନ ବନ୍ଦ ହେଇଗଲା, ସିଲେକ୍ସନ ହେଇଗଲା, ଗ୍ରାମବାସୀ ମାନେ କହିଲେ ସେ ହିଁ ରହିବେ।
ସେଇଟା ପୁରାପୁରି ମିଥ୍ୟା ଅଭିଯୋଗ।
ଆଉ 2017 ମସିହାରେ ଯୋଉ ପଞ୍ଚାୟତ ଇଲେକ୍ସନ ହେଇଥିଲା, ସେଥିରେ 7 ଲକ୍ଷ ଟଙ୍କାରେ ନିଲାମ ହେଇଥିଲା, ଏବେ 44 ଲକ୍ଷ ଟଙ୍କାରେ ହେଇଛି।
ନାଇଁ, ସେଇଟା ବି ମିଥ୍ୟା। 2017 ମସିହାରେ ବି ନିର୍ବାଚନ ହେଇଥିଲା, 5 ଜଣ ବ୍ୟକ୍ତି ସରପଞ୍ଚ ଲାଗି ନାମାଙ୍କନ ପତ୍ର ଭରିଥିଲେ, ସେଥିରେ ଜଣେ ନିର୍ବାଚିତ ହେଇଥିଲେ। ଏଇଟା ଯୋଉ 7 ଲକ୍ଷ କଥା କୁହାହଉଛି, ଏଇଟା ସମ୍ପୂର୍ଣ୍ଣ ଭାବେ ମିଛ।
ଓକେ, ଆଚ୍ଛା, ଆପଣ କହୁଛନ୍ତି କେତେ ଟଙ୍କା ତାହେଲେ ଦେଇଛନ୍ତି?
ଶୁଣନ୍ତୁ ତ, ଯୋଉ ଆଲୋଚନା କରାହେଇଥିଲା ସେନେ ସୁଶାନ୍ତ ଛତ୍ରିଆ ବୋଲି ଜଣେ ଯୁବକ ଭିଲେଜ ଅଛନ୍, ତାଙ୍କୁ ସମସ୍ତେ ତାଙ୍କର ସାମାଜିକ କାର୍ଯ୍ୟ ଦେଖିକରି, ତାଙ୍କର ବାପା ଜଣେ ରିଟାୟାର୍ଡ ମାଷ୍ଟର ଥିଲେ, ସେ ଆଗରୁ ବି ଶିକ୍ଷା କ୍ଷେତ୍ରରେ ବହୁତ କାମ କରିଛନ୍ତି ଆମର ଅଞ୍ଚଳ ଲାଗି। ତ ତାଙ୍କର ଭଲ ଗୁଣକେ ଦେଖିକରି ଆଉ ଭଲ ବ୍ୟକ୍ତିତ୍ୱକେ ଦେଖିକରି ସମସ୍ତେ ଚାହିଁଥିଲେ ଯେ ଇଏ ବ୍ୟକ୍ତି ଯଦି ସରପଞ୍ଚ ହେବା, ନିହାତି ଭାବେ ଏଇ ଗାଁ ଲାଗି ପଞ୍ଚାୟତ ଲାଗି କିଛି କାମ କରବା। ତ ସମସ୍ତଙ୍କ ସମ୍ମତିରେ ଆଉ ଯେନ୍ ଆଶାୟୀ ପ୍ରାର୍ଥୀ ମାନେ ଥିଲେ, ସମସ୍ତେ ସୁଶାନ୍ତ ଛତ୍ରିଆକେ ଆମେ ଯଦି ସରପଞ୍ଚର ଲାଗି ମନୋନୀତ କର୍ମା ବୋଲେ ସେ ହିଁ ଆମର ପଞ୍ଚାୟତ ଗାଁ।
ନାଇଁ, କିଛି ପଇସା ଦେବେ କି ନାହିଁ ସେ?
ଆଜ୍ଞା?
ପଇସା ଦେବେ କି ନାହିଁ?
ନା, ପଇସାର କଥା ଉଠେଇଛି କୋଉଠୁ? ସେ ତାଙ୍କୁ କାର୍ଯ୍ୟ କରବାର ଲାଗି ମନୋନୀତ କରାହେଲା। ତ ସେ ଯେତେବେଳେ ସବୁ କଥା ଶୁଣିଲେ, ବହୁତ ସମସ୍ତେ ଲୋକମାନେ ଉତ୍ସାହିତ ଥିଲେ ସେ ଜଣେ ଭଲ ବ୍ୟକ୍ତି ବୋଲିକରି। ସେ ନିଜେ ସେ ଜାଗାରେ ଠିଆ ହେଇକରି ସେ କହିଲେ ଯେ ମୋର ଭଗବାନଙ୍କର କୃପାରୁ ମୁଁ ଆଜି ମତେ ସମସ୍ତେ ମନୋନୀତ କରିଛନ୍ ଗାଁ ଲୋକେ, ପଞ୍ଚାୟତ ଲୋକେ, ଆଉ ମୁଇଁ ସମସ୍ତଙ୍କ ଲାଗି କାମ କରମି, ଭଲ କାମ କରମି। ଆର୍ ମୁଇଁ ଯେନ୍ କାଗଜ ପତ୍ର ଇଆଡୁ ସିଆଡୁ ଲାଗି ଯେନ୍ କିଛି ଖର୍ଚ୍ଚା ହେଇଥିଲା, ମୁଇଁ ସେଟା ଭଗବାନଙ୍କୁ ଦାନ ସଦୃଶ 44,000 ଟଙ୍କା ଦେଲି ବୋଲିକରି ସେ କହିଲେ।
44,000, 44 ଲକ୍ଷ ନୁହେଁ।
44,000। ସେ 44,000କୁ ବିଭିନ୍ନ ପ୍ରକାର ମୂଲ୍ୟରେ ଅଙ୍କିତ କରାଯାଉଛି ଆଉ ମିଡିଆରେ ପ୍ରଚାର ହଉଛି, ଯେନ୍ଟା କି ତାମାନେ ଦୁଃଖ ଲାଗୁଛି। ଆମର ପଞ୍ଚାୟତ କେ ବଦନାମ କରବାର, ବଦନାମ ହଉଛି ଏଇ ଜିନିଷ ମାନେ ଶୁଣିକରି।
ଓକେ, 44 ଲକ୍ଷ ନୁହେଁ, 44,000। କିନ୍ତୁ ଅଭିଯୋଗ ଆସୁଛି ଯେ 44 ଲକ୍ଷ ଟଙ୍କାରେ ନିଲାମୀ ହୋଇଗଲା।
44 ଲକ୍ଷ ଯୋଉ ଅଭିଯୋଗ ଆସୁଛି, ସେଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା।
ଓକେ ରଞ୍ଜନ ବାବୁ, ମୁଁ ଆପଣଙ୍କୁ ଟିକେ ସରୋଜ ବାବୁ ଅଟକେଇବି, ମୁଁ ଆସିବି ଆପଣଙ୍କ ପାଖକୁ। ରଞ୍ଜନ ବାବୁ, ଯେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯଦି ଦିଟା ତିନିଟା କଥା ଆସୁଛି। ଗୋଟେ କଥା ଆସୁଛି ଯେ କିଏ କହୁଛନ୍ତି 44 ଲକ୍ଷ, କିଏ କହୁଛନ୍ତି 44,000।
କିଏ କହୁଛନ୍ତି ଜମା ନେଇନାହାନ୍ତି, ମାନେ ଏଇ ଟାଇପର ଘଟଣା ଆସୁଛି। ତେଣୁ ପ୍ରଥମ କଥା ହଉଛି, ନିର୍ବାଚନ କମିଶନ ଯୋଉ ଦେଇଛନ୍ତି ନିର୍ଦ୍ଦେଶ ଜିଲ୍ଲାପାଳ ମହୋଦୟଙ୍କୁ, ସେ ଇମିଡିଏଟଲି ତା ଉପରେ ତଦନ୍ତ ହବା ଦରକାର ଏବଂ ତଦନ୍ତ ହେଇକି ସତ କଥା ବାହାରକୁ ଆସିବା ଦରକାର। ଦ୍ୱିତୀୟ କଥା ହଉଛି, 44 ଲକ୍ଷ ହଉ ବା 44,000 ହଉ, କାଗଜପତ୍ର ପାଇଁ ଏତେ କଣ ଖର୍ଚ୍ଚ ହେଇଗଲା ଯେ 44,000 ଦବାର ଆବଶ୍ୟକତା ପଡିଲା? କାରଣ ଆମେ କହୁଛେ ଯଦି ଯାହା ବି ଦିଆଯାଉଛି, ଯାହା ବି କେହି ଯଦି ପ୍ରଲୋଭନ କୌଣସି ପ୍ରକାର ନିର୍ବାଚନରେ ଏଇ ଟାଇପର ପଇସା ଟଙ୍କା ସବୁ ବଣ୍ଟା ଚାଲି ହଉଛି ବା ଦିଆଯାଉଛି, ଇଏ ନିଶ୍ଚିତ ଭାବରେ କେବେ ହେଲେ ଗ୍ରହଣୀୟ ନୁହଁ। 44 ଲକ୍ଷ ହଉ ବା 44,000 ହଉ, କାହିଁକିନା ଇଏ ଗୋଟେ କଥା ବାହାର ଏବଂ ସବୁ ଗ୍ରାମବାସୀ ମାନେ
ରଞ୍ଜନ ବାବୁ, କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାର ମୂଳ ସ୍ପିରିଟ ହେଉଛି ଯେ ଇଲେକ୍ସନ ଠାରୁ ଦୂରରେ ରହିବା। ଗାନ୍ଧୀ ମଧ୍ୟ ସେଇ କଥା କହୁଥିଲେ ଯେ ରାଜନୀତି ଠାରୁ ପଞ୍ଚାୟତ ଦୂରରେ ରହୁ ଏବଂ ପଞ୍ଚାୟତରେ ଲୋକମାନେ ବସିକିରି ତାଙ୍କ ନିଷ୍ପତ୍ତି ନିଅନ୍ତୁ, ଏମାନେ ଅଦାଲତ ଠାରୁ ଦୂରରେ ରୁହନ୍ତୁ, ମକଦ୍ଦମା ଠାରୁ ଦୂରରେ ରୁହନ୍ତୁ, ପୋଲିସ ଷ୍ଟେସନ ଠାରୁ ଦୂରରେ ରୁହନ୍ତୁ, ନିଜ ଭିତରେ ସମସ୍ୟାର ସମାଧାନ କରନ୍ତୁ, ନିଜ ଭିତରୁ ନେତା ତିଆରି କରନ୍ତୁ। ଇଲେକ୍ସନଟାକୁ ଆମେ ଏଭଳି ଭାବରେ ଲଦି ଦଉଛୁ ଲୋକଙ୍କ ଉପରେ, ବହୁ ସମୟରେ ଲୋକ ଚାହୁଁନାହାନ୍ତି ଯେ ଗାଁ ଗାଁ ଭିତରେ, ସାହି ସାହି ଭିତରେ ଫାଟ ହଉ। ଏ ଗୋଟେ ଭଲ କଥା, କିନ୍ତୁ ଦ୍ୱିତୀୟରେ ତାର ସୁଯୋଗ ନେଇକରି ଆମେ ଯଦି କହିବୁ ଟଙ୍କା ବିନିମୟରେ ଏହାକୁ ବିକି ଦିଆଯିବ, ଇଏ ଆଉ ଗୋଟିଏ କଥା। ତ ଗଣତନ୍ତ୍ର ଲକ୍ଷ୍ୟ କଣ ପଞ୍ଚାୟତ ନିର୍ବାଚନରେ?
ଯଦି ଗାଁ ଲୋକ ବସିକିରି ଗୋଟେ ୱାର୍ଡ ମେମ୍ବରକୁ ସ୍ଥିର କରୁଛନ୍ତି କି ଗୋଟେ ପଞ୍ଚାୟତ ଲୋକ ସମସ୍ତେ ବସିକିରି ଗୋଟେ ସରପଞ୍ଚକୁ ସ୍ଥିର କରୁଛନ୍ତି, ସର୍ବସମ୍ମତି କ୍ରମେ ଯଦି ଜଣେ ନିର୍ବାଚିତ ହଉଛି, ସିଏ ଗୋଟେ ଅଲଗା ଦିଗ। କିନ୍ତୁ ଟଙ୍କା ଦେଣନେଣର ଯୋଉ ଅବସ୍ଥା ରହୁଛି, ଜଣେ ଯିଏ ଆଶାୟୀ ପ୍ରାର୍ଥୀ ଆସିକିରି ସେ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ବାଧ୍ୟ କରାହଉଛି ଯେ ତାଙ୍କୁ ଏତିକି ଟଙ୍କା ଦେଇକିରି ସେ ସରପଞ୍ଚ ହେଇଗଲେ। କାରଣ ପ୍ରଥମ କଥା ହଉଛି ଗୋଟେ ଅବସ୍ଥା ସୃଷ୍ଟି ହେବା ଦରକାର। ଯଦି ଏଇ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଜଣେ ଯଦି ଚାହୁଁଛି ମୁଁ ଛିଡା କଣ୍ଟେଷ୍ଟ କରିବି, ମୁଁ ନିର୍ବାଚନରେ ଛିଡା ହେବି, ତାହେଲେ ତାକୁ ବନ୍ଦ କରିବା ଆଦୌ ଉଚିତ ନୁହଁ। ତାକୁ ଆଦୌ ବନ୍ଦ କରିବା ଉଚିତ ନୁହଁ। କାରଣ ଆପଣ ଯୋଉ କଥା କହିଲେ,
ରଞ୍ଜନ ବାବୁ, ମୁଁ ଟିକେ ଆପଣଙ୍କୁ ଅଟକେଇବି, ଟିକେ ପୁରା ଅଭିଯୋଗଟାକୁ ଶୁଣିନେବା ଯିଏ ଅଭିଯୋଗ ଆଣିଛନ୍ତି।
ଜଣେ ଯିଏ ଆଶାୟୀ ପ୍ରାର୍ଥୀ ଆସିକିରି ସେ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ବାଧ୍ୟ କରାହଉଛି ଯେ ତାଙ୍କୁ ଏତିକି ଟଙ୍କା ଦେଇକିରି ସେ ସରପଞ୍ଚ ହେଇଗଲେ। କାରଣ ପ୍ରଥମ କଥା ହଉଛି ଗୋଟେ ଅବସ୍ଥା ସୃଷ୍ଟି ହେବା ଦରକାର। ଯଦି ଏଇ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଜଣେ ଯଦି ଚାହୁଁଛି ମୁଁ ଛିଡା କଣ୍ଟେଷ୍ଟ କରିବି, ମୁଁ ନିର୍ବାଚନରେ ଛିଡା ହେବି, ତାହେଲେ ତାକୁ ବନ୍ଦ କରିବା ଆଦୌ ଉଚିତ ନୁହଁ। ତାକୁ ଆଦୌ ବନ୍ଦ କରିବା ଉଚିତ ନୁହଁ। କାରଣ ଆପଣ ଯୋଉ କଥା କହିଲେ,
ରଞ୍ଜନ ବାବୁ, ମୁଁ ଟିକେ ଆପଣଙ୍କୁ ଅଟକେଇବି, ଟିକେ ପୁରା ଅଭିଯୋଗଟାକୁ ଶୁଣିନେବା ଯିଏ ଅଭିଯୋଗ ଆଣିଛନ୍ତି। ବୀରେନ୍ଦ୍ର ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ 44 ଲକ୍ଷ ନା 44,000?
ମନୋରଞ୍ଜନ ବାବୁ ନମସ୍ତେ। ଏଇଟା ବାସ୍ତବରେ 44 ଲକ୍ଷ ଟଙ୍କା, 44,000 ଟଙ୍କାରେ ଆମର ୱାର୍ଡ ମେମ୍ବର ବି ଚୟନ ନେଇ ହୁଏ।
ତ 44 ଲକ୍ଷ ଟଙ୍କାରେ ଏକୁ ନିଲାମ କରାଯାଇଛି?
ବିଲକୁଲ ସତ କଥା।
ତ ଆପଣ ମିଛ କହୁନାହାନ୍ତି ତ?
ନା ସାର୍।
କଣ ପ୍ରମାଣ ଅଛି ଆପଣଙ୍କ ପାଖରେ ଯେ 44 ଲକ୍ଷ ଟଙ୍କାରେ ଗାଁରେ ସରପଞ୍ଚ ପଦବୀକୁ ନିଲାମ କରିଦିଆଗଲା?
ଅଛି। ଆଉ ଲୋକମାନେ ଡରରେ, ଭୟରେ, ଆତଙ୍କରେ ଅଛନ୍ତି, ସେଥିପାଇଁ ସେମାନେ ଚୁପ୍ ହେଇକିରି 44,000 ଟଙ୍କା କହୁଛନ୍ତି, କିନ୍ତୁ ବାସ୍ତବରେ ଏଇଟା 44 ଲକ୍ଷ ଟଙ୍କା। ଆଉ ଏଟାର କାଲିକା ମୁଁ ଷ୍ଟେଟମେଣ୍ଟ ଦେଇଥିଲି।
ତ ଆପଣ ତ ଭୟରେ ନାହାନ୍ତି, ଆପଣ ଆରାମରେ ମିଡିଆରେ କହୁଛନ୍ତି, ଆଉ ଲୋକମାନେ କାହିଁ ଭୟରେ ରହିବେ? ଆପଣ ତ ଆଶାୟୀ ପ୍ରାର୍ଥୀ, ଆପଣ ତ ଡରୁନାହାନ୍ତି, ଲୋକ କାହିଁ ଭୟରେ ଅଛନ୍ତି, ଆତଙ୍କରେ ଅଛନ୍ତି ବୋଲି କହୁଛନ୍ତି?
ନା, ଲୋକମାନଙ୍କୁ ସେ ପ୍ରକାର ବାତାବରଣ କରିଦିଆଯାଇଛି। ଆଉ
ମୁଁ ଟିକେ ଆମ ପ୍ୟାନେଲକୁ ଅନୁରୋଧ କରିବି, ଆପଣଙ୍କର କିଛି ସମୟ ପୂର୍ବରୁ ଯୋଉ ସରୋଜ ବାବୁ ଥିଲେ ଆମ ସହିତ, ତାଙ୍କୁ ଟିକେ ଆଉଥରେ ଟେଲିଫୋନ ଲାଇନରେ ଆଣିବା ପାଇଁ କି। ବୀରେନ୍ଦ୍ର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଏରିଆରେ କଣ ସବୁ ବର୍ଷ ଏମିତି ନିଲାମୀ ହୁଏ?
ଗତ ବର୍ଷ ବି ନିଲାମୀ ହେଇଥିଲା ସାର୍, ପାଖାପାଖି 7 ଲକ୍ଷ ଟଙ୍କାରେ। ଆଉ ଆପଣ ମନ୍ଦିର ଆକାଉଣ୍ଟର ଷ୍ଟେଟମେଣ୍ଟରେ ପଇସା ବି ଦେଖିଦେଇ ପାରିବେ।
ଆପଣଙ୍କର ଇଲେକ୍ସନ ହେଇଥିଲା ବୋଲି କହୁଛନ୍ତି ଆପଣଙ୍କ ଗାଁର ଲୋକମାନେ ଯେ ସେଠି ଇଲେକ୍ସନ ହେଇଥିଲା, 7 ଲକ୍ଷ ଟଙ୍କା ମିଛ?
7 ଲକ୍ଷ ଆଜ୍ଞା, ଷ୍ଟେଟମେଣ୍ଟରେ ଆପଣ ବ୍ୟାଙ୍କର ଷ୍ଟେଟମେଣ୍ଟରେ ପାଇପାରିବେ। ମନ୍ଦିର କମିଟି ଗତ ଥର ବି ସରପଞ୍ଚ ପ୍ରାର୍ଥୀକୁ ସିଲେକ୍ଟ କରିଥିଲେ ପଇସା ମାଧ୍ୟମରେ, ତାଙ୍କୁ ସିଲେକ୍ଟ ବି କରିଥିଲେ ଆଉ ତାଙ୍କୁ ଇଲେକ୍ଟ ବି କରିଥିଲେ।
ଆଚ୍ଛା, ତାଙ୍କୁ ସିଲେକ୍ଟ କରିଥିଲେ ଆଉ ଇଲେକ୍ଟ କରିଥିଲେ, ଏକା ସାଙ୍ଗରେ କେମିତି କଲେ ଦିଟା ଯାକ ଜିନିଷ?
ଆଜ୍ଞା, ପ୍ରଥମରେ ମିଟିଂ ହୁଏ, ମିଟିଂରେ କିଏ କେତେ ପଇସା ଦେଇପାରିବେ, ସେ ପ୍ରକାର ଯେ ଅଧିକା ପଇସା ଦେଲା ତାର ନାଁରେ ହରିବୋଲ ପକାଯାଏ। ତାପରେ ସମସ୍ତେ ଭଗବାନଙ୍କ ନାଁରେ, ମନ୍ଦିର ନାଁରେ ସମସ୍ତଙ୍କୁ ଘର ଘରକୁ ଯାଇକରି ମନ୍ଦିର କମିଟି ଇନଫ୍ଲୁଏନ୍ସ କରନ୍ତି ଭଗବାନଙ୍କ ନାଁରେ। ଆଉ ଲୋକ ଗୁଡାକ ବାସ୍ତବରେ ଏଇ ଯୋଉ ମହାନ ପର୍ବ ଗଣତନ୍ତ୍ରର, ଯଦ୍ୱାରା କି ନିଜର ଭୋଟର ଅଧିକାର ଦେଇକରି ତାଙ୍କର ମୌଳିକ ଡେଭଲପମେଣ୍ଟ ଯୋଉଟା ଗାଁର ପଞ୍ଚାୟତର ହେବା କଥା, ସେ ଟପିକ ଉପରେ ବିଲକୁଲ ଡିସ୍କସନ ହୁଏନି।
ଓକେ, ସରୋଜ ବାବୁ ଅଛନ୍ତି ମୋ ସହିତ। ସରୋଜ ବାବୁ, ଆପଣଙ୍କ ସହିତ ଆପଣଙ୍କ ଗାଁର ଶ୍ରୀଯୁକ୍ତ ବୀରେନ୍ଦ୍ର ପଣ୍ଡା ଅଛନ୍ତି। ସେ କହୁଛନ୍ତି 44 ଲକ୍ଷ ଟଙ୍କା, ଭୟରେ ଅଛନ୍ତି ଗାଁ ବାଲା, ଗ୍ରାମବାସୀ ମାନେ ଭୟରେ ଅଛନ୍ତି, ସେଥିପାଇଁ 44,000 ବୋଲି କହୁଛନ୍ତି। ପ୍ରକୃତରେ 44 ଲକ୍ଷ ଟଙ୍କାରେ ନିଲାମୀ ହୋଇଥିଲା ସେଇ ମିଟିଂରେ।
ନାଇଁ, ଏ ପ୍ରୟାସ ଗାଁକୁ ବଦନାମ କରବାର ଲାଗି। ଆମ ନ୍ୟୁଜ ଚ୍ୟାନେଲ ବାଲେ ବି ଆସିଥିଲେ ଗାଁରେ, ସମସ୍ତଙ୍କ ଲୋକଙ୍କର ମତାମତ ନେଇଥିଲେ, ପ୍ରାର୍ଥୀ ମାନଙ୍କର ମତାମତ ନେଇଥିଲେ। ସେ 44,000 ଟଙ୍କା ସେ ଦାନ ସଦୃଶ ଦେବି ବୋଲି କହିଥିଲେ ସୁଶାନ୍ତ ଛତ୍ରିଆ ସମସ୍ତଙ୍କ।
ଆପଣଙ୍କ ସେ ମିଟିଂରେ ଆପଣ ଥିଲେ ଯୋଉଠି 44 ଲକ୍ଷ ଟଙ୍କା କଥା ଆଲୋଚନା ହଉଥିଲା?
ନା, 44 ଲକ୍ଷ ତ ପ୍ରଶ୍ନ ହିଁ ନାହିଁ।
ନା, ଆପଣ ସେ ମିଟିଂରେ ଥିଲେ କି ସରୋଜ ବାବୁ?
ନା, ମୁଁ ମିଟିଂରେ ନଥିଲି।
ତାହେଲେ ବୀରେନ୍ଦ୍ର ବାବୁ, ଆପଣ ସେ ମିଟିଂରେ ଥିଲେ ଯୋଉଠି 44 ଲକ୍ଷ?
ମୁଁ ମିଟିଂରେ ଥିଲି। ମୁଁ ମିଟିଂରେ ଇଏ ଯୋଉ ପ୍ରସ୍ତାବ ଥିଲା, ପ୍ରସ୍ତାବକୁ ମୁଁ ଖଣ୍ଡନ କରିଥିଲି। ମୋ କଥାକୁ ନ ମାନିକରି ଅଟ୍ଟହାସ୍ୟ କରାଯାଇଥିଲା, ତାଲି ପିଟା ଯାଇଥିଲା।
ଆପଣ କହି ବିରୋଧ କରିଥିଲେ, କିନ୍ତୁ ଆପଣଙ୍କ କଥା କେହି ଶୁଣି ନଥିଲେ ଆଉ 44 ଲକ୍ଷ ଟଙ୍କାରେ ନିଲାମ କରିଦିଆଗଲା।
ବିଲକୁଲ, ଏଇଟା କାଲି ଷ୍ଟେଟମେଣ୍ଟ ଅଛି। ଆଉ ମନ୍ଦିର କମିଟିର ଲୋକ ନିଜେ ଏ ଜିନିଷକୁ ଅନ୍ୟାନ୍ୟ ଲୋକଙ୍କୁ କହିଛନ୍ତି ଗାଁରେ। ଏଇଟା ଆମ ପଞ୍ଚାୟତରେ ନାହିଁ, ଅନ୍ୟାନ୍ୟ ଗାଁରେ ଗୁଡାଏ ଜାଗାରେ ଏଇଟା ପ୍ରଚାର ହେଇଛି। କାଲି ମତେ ପଚରା ହେଇଥିଲା, ତ ମୁଁ ଷ୍ଟେଟମେଣ୍ଟ ଦେଇଥିଲି। ଆଚ୍ଛା, କାଲି ମୁଁ ଷ୍ଟେଟମେଣ୍ଟ ଦେଇଛି ଯୋଉଟା 44 ଲକ୍ଷ ଟଙ୍କା, ଆଜି କେମିତି କହିଦେବେ ମୁଁ 44,000 ବୋଲି କୁହନ୍ତୁ?
ତ ଆପଣଙ୍କ ପାଖରେ ପ୍ରମାଣ କଣ ଅଛି ବୀରେନ୍ଦ୍ର ବାବୁ?
ଆମ ପାଖରେ ପ୍ରମାଣ ଅଛି, ଅଡିଓ ରେକର୍ଡିଂ ଅଛି।
ଅଡିଓ ରେକର୍ଡିଂ ଆପଣ ଦେଇପାରିବେ?
ଅଡିଓ ରେକର୍ଡିଂ ମାନେ ଅଛି, ଦେଇପାରିବି। କିନ୍ତୁ ସେଠି 44 ଯୋଉ ଫିଗରଟା ଅଛି, ସେଠି ଲକ୍ଷ କିମ୍ବା ହଜାର ନାଇଁନ, କିନ୍ତୁ ମନ୍ଦିର କମିଟିର ଲୋକ ଗୁଡାକ ଅନ୍ୟାନ୍ୟ ଲୋକଙ୍କୁ ଯୋଉ କହିଛନ୍ତି ତାର ରେକର୍ଡିଂ ଅଛି। ତାର ରେକର୍ଡିଂ ଆପଣ ଯଦି ଚାହିଁବେ ବେଲେ ମୁଁ ଆପଣଙ୍କୁ ପଠେଇ ଦେଇପାରିବି।
ଆପଣ ଇଲେକ୍ସନ କମିଶନଙ୍କ ପାଖକୁ କାହିଁ ଯାଉନାହାନ୍ତି? କାହିଁକି ଆପଣ ଲେଖିକି ଦଉନାହାନ୍ତି ଯେ ଏମିତି ନିଲାମ କରିଦିଆଗଲା ବୋଲି ସରପଞ୍ଚ ପଦବୀକୁ?
କାଲି ସକାଳେ ମାନେ ଏଇଟା ଯିବ, ଆପ୍ଲିକେସନ ଯିବ।
ଆଚ୍ଛା, କେବଳ ସରପଞ୍ଚ ପଦବୀଟା ନିଲାମ ହେଲା ନା ଆଉ କିଛି ଯୋଉ ପଞ୍ଚାୟତ ସମିତି ଅଛି, ଜିଲ୍ଲା ପରିଷଦ ଅଛି, ଏ କ୍ଷେତ୍ରରେ କଣ ନିଷ୍ପତ୍ତି ନିଆହେଲା?
ନା, କେବଳ ସରପଞ୍ଚ ପଦବୀ ପାଇଁ ନିଲାମ ରଖା ହେଇଥିଲା। ଆମକୁ ମିଟିଂ ପାଇଁ ରଖା ହେଇଥିଲା, କିନ୍ତୁ ପରେ ଆମେ ଗଲା ପରେ ଜାଣିଲୁ ଏଠି ହାଟ ହେବ ବୋଲି କହିଲେ ମତେ।
ଏ ଟଙ୍କାରେ କଣ ହୁଏ ବୀରେନ୍ଦ୍ର ବାବୁ? 44 ଲକ୍ଷ ଆପଣ କହୁଛନ୍ତି, 7 ଲକ୍ଷ ଟଙ୍କା ନିଲାମ ହେଇଥିଲା ଗତ ବର୍ଷ 2017ରେ। ଏ ଟଙ୍କା ସବୁ ପାଇଲେ କଣ କରିବ ମନ୍ଦିର କମିଟି?
ମନ୍ଦିର କମିଟି ମନ୍ଦିର କନଷ୍ଟ୍ରକ୍ସନ ପାଇଁ ସେ ପଇସା ଗୁଡାକ କଲେକ୍ସନ କରୁଛି। ଆଉ ମନ୍ଦିର କନଷ୍ଟ୍ରକ୍ସନ ପାଇଁ ସେମାନେ ଭଗବାନଙ୍କ ନାଁରେ ଭୋଟକୁ ମାନେ ପଞ୍ଚାୟତରେ ଯୋଉ ପ୍ରାର୍ଥୀ ଗୁଡାକ ଉଠୁଛନ୍ତି ସରପଞ୍ଚ ପାଇଁ, ତ ଇନଫ୍ଲୁଏନ୍ସ କରାହଉଛି, ପଇସା ଅଧିକା ଦିଅ, ମନ୍ଦିର ବନା ହବ ବୋଲି। ଇଏ ହଉଛି କଥା।
ଆଚ୍ଛା, ଯିଏ ନିଲାମ ଜିତିଲେ ସେ ବ୍ୟକ୍ତି କରନ୍ତି କଣ?
ଏମାନେ ବର୍ତ୍ତମାନ ଯୋଉ ନିଲାମ ଜିତିଲେ ସେ ପେଟି କଣ୍ଟ୍ରାକ୍ଟର, ସେ କଣ୍ଟ୍ରାକ୍ଟରୀ କାମ କରନ୍ତି। ଗତ ବର୍ଷ ବି ଯୋଉଟା ନିଲାମ ହେଇଥିଲା, ଏମାନେ ମାନେ ଏନର୍ଜିଏସ୍ କାମ, ଯୋଉ ପଞ୍ଚାୟତର କାମ ତ କିଛି ହଉନି। ଆପଣ ଆସିକରି ଦେଖିଦେବେ, ପଞ୍ଚାୟତରେ ଡେଭଲପମେଣ୍ଟର ନାଁରେ ଗୋଟେ ଟ୍ରକ୍ ବାଲି ବି ପଡିନି। ଏଇଟା ଯିଏ ବି ଆସିଲେ ଦେଖିକରି କହିଦେବ।
ହଁ, ତ ସେ କଣ୍ଟ୍ରାକ୍ଟର ଜଣକ ଏ ନିଲାମ ଜିତିଛନ୍ତି?
ହଁ, ଜିତିଛନ୍ତି।
ଓକେ, ସରୋଜ ବାବୁ, ଏ କଣ୍ଟ୍ରାକ୍ଟର ଜିତିଗଲେ ନିଲାମ, 44 ଲକ୍ଷ ଟଙ୍କା ଦେବେ, ମନ୍ଦିର ତିଆରି ହବ ଆଉ ଗାଁରେ ଭୋଟ ବନ୍ଦ ହେଇଯିବ।
ନାଇଁ, ଗାଁରେ ବହୁତ ଡେଭଲପମେଣ୍ଟ।
ଯୋଉ ବାବୁ ନିଲାମ ଜିତିଲେ ସେ କରନ୍ତି କଣ?
ନା, ସେ କିଛି କରନ୍ତିନି। ସେ ଗାଁର ଜଣେ ସାଧାରଣ ବ୍ୟକ୍ତି। ସେ ଲୋକମାନଙ୍କ ସହିତ ମିଶିକରି ବିଭିନ୍ନ ସମାଜ ସାମାଜିକ କାମ କରନ୍ତି।
କିଛି କରନ୍ତିନି, 44,000 ଟଙ୍କା ଦେବେ କେମିତି ଆପଣଙ୍କ କହିବା ଅନୁସାରେ?
କଣ କହିଲେ ଆଜ୍ଞା?
44,000 ଟଙ୍କା କୋଉଠୁ ଆଣିବେ ସେ ଯଦି କିଛି କରନ୍ତିନି?
ନାଇଁ, ଦେଖନ୍ତୁ, ସେ 44 ଲକ୍ଷ ବୋଲିକରି ଯୋଉ କହୁଛନ୍ତି, ଗୋଟେ ସରପଞ୍ଚ 44 ଲକ୍ଷ ଦେବା, ଏଇଟା କଣ ଆପଣଙ୍କୁ ବିଶ୍ୱାସ ଲାଗୁଛି? ଗୋଟେ ସରପଞ୍ଚ ହେବା ପାଇଁ 44 ଲକ୍ଷ ଟଙ୍କା ସେ କେମିତି ଦବ? ଆଉ କଣ କରିବ ସେ ସରପଞ୍ଚ ହେଇକି? 44 ଲକ୍ଷ ଟଙ୍କା ଯଦି ଦବ ସରପଞ୍ଚ ହେଇକି?
ତ ବୀରେନ୍ଦ୍ର ବାବୁ, 44 ଲକ୍ଷ ଟଙ୍କା କଣ ସରପଞ୍ଚ ପଦବୀଟା ଏତେ ଲାଭଜନକ? ସେଠି ରହିଲେ ଜଣେ 44 ଲକ୍ଷ ଟଙ୍କାରୁ କୋଟିଏ ଟଙ୍କା ପାଇବ, 44 ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ତ ଆପଣ ଭାବୁଛନ୍ତି ଟଙ୍କା ଅଧିକ ଲାଗୁନି?
କୋଉଠି ପାଇବ? ସେମିତି କିଛି ନାହିଁ ସାର୍। ଏଇ ଯୋଉ 44 ଲକ୍ଷ ଟଙ୍କା ବୋଲି ପ୍ରଚାର ହଉଛି, ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା।
ହଁ, ବୀରେନ୍ଦ୍ର ବାବୁ,
ଆପଣ ଆସିକି ଗାଁରେ ଲୋକମାନଙ୍କ ଠାରୁ, ପ୍ରାର୍ଥୀମାନଙ୍କ ଠାରୁ ମତାମତ ନେଇପାରିବେ, ସେମିତି କିଛି ନାହିଁ। ସେ ଖୁସି ହେଇକରି ସେ ଭଗବାନଙ୍କର ଗୋଟେ ଭଲ ଲାଗବା, ମତେ ଗାଁର ସମସ୍ତେ, ପଞ୍ଚାୟତର ସମସ୍ତେ ଭଲ ବ୍ୟକ୍ତି ବୋଲିକରି ବାଛିକରି ମନୋନୀତ କରିଛନ୍, ମୋ ଗାଁ ଲାଗି ପଞ୍ଚାୟତ ଲାଗି କାମ କର୍ମି ବୋଲିକିରି ସେ ଖୁସି ହେଇକରି ଦାନ ସଦୃଶ ସେ 44,000 ଦେମି ବୋଲି କହିଛନ୍।
ଆଚ୍ଛା ମନୋରଞ୍ଜନ ବାବୁ, ମନ୍ଦିର କମିଟିର ଯୋଉ ସଦସ୍ୟ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଯଦି ମୁଁ ଦେଇଦେବି ଆପଣଙ୍କୁ।
ଆଚ୍ଛା, ହଉ, ସେ ଷ୍ଟେଟମେଣ୍ଟ ଦିଅନ୍ତୁ।
ମୁଁ ଷ୍ଟେଟମେଣ୍ଟଟା ପଠେଇଦେବି ଆପଣଙ୍କୁ।
ହଁ, ନିଶ୍ଚିତ ଭାବରେ ଆପଣ ପଠେଇ ଦିଅନ୍ତୁ। କିନ୍ତୁ ଏ 44 ଲକ୍ଷ ଟଙ୍କା ବୀରେନ୍ଦ୍ର ବାବୁ ଟିକେ ଅଧିକା ଲାଗୁନି?
ନା, ଯିଏ କଣ୍ଟ୍ରାକ୍ଟରେ କାମ କରୁଛି, ମନୋରଞ୍ଜନ ବାବୁ, ଯେ କଣ୍ଟ୍ରାକ୍ଟରେ କାମ କରୁଛି ସେ ଜାଣିଛି କେମିତି ମାନେ ପଞ୍ଚାୟତକୁ ଶୋଷିବ।
ହଁ, ତ
ପଞ୍ଚାୟତକୁ କେବଳ ସେ ପୁଣି ମାନେ ସମସ୍ତଙ୍କ ସାମ୍ନାରେ ସେ କହିଛନ୍ତି ଯେ ମତେ କୌଣସି କାମରେ କିଏ ବାଧା ଦବନି।
ଆଚ୍ଛା, ତ ଆପଣଙ୍କର ଇଲେକ୍ସନ ପୁଣି ପଞ୍ଚାୟତ ସମିତି ପାଇଁ ହବ କି ନାହିଁ, ଆଉ ଜିଲ୍ଲା ପରିଷଦ ପାଇଁ ହବ କି ନାହିଁ? ଆପଣ କେମିତି ଭୋଟ ଦେବେ? ନା ମନ୍ଦିର କମିଟି ଯାହା କହିବ ସେ ଅନୁସାରେ ଭୋଟ ହବ?
ଆଜ୍ଞା, ଏଇଟା 2022ର ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ହଉଛି। ଏଇଟା ଆମେ ବହୁତ ଦୁଃଖିତ ଏଇଟା ଏଇ ସବୁ କାମ ଗୁଡାକ। ସେଥିପାଇଁ ମୁଁ ଦେଖିଲି ମୋର ଆୱାଜଟା ବନ୍ଦ କରିବାଟା ଭଲ, ମୁଁ ଆୱାଜଟା ବୁଲନ୍ଦ କଲି।
ଓକେ, ବହୁତ ଧନ୍ୟବାଦ ସରୋଜ ବାବୁ, ଆପଣଙ୍କୁ ଧନ୍ୟବାଦ। ବୀରେନ୍ଦ୍ର ବାବୁ, ଆପଣଙ୍କୁ ଧନ୍ୟବାଦ। କଲେକ୍ଟର ତ ରିପୋର୍ଟ ଦେବେ, ଆପଣ କହୁଛନ୍ତି ଆପଣଙ୍କ ପାଖରେ ପ୍ରମାଣ ଅଛି। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା। ଯଦି ଏହା ସତ ହୋଇଥାଏ, 44 ଲକ୍ଷ ଟଙ୍କା ବିନିମୟରେ ସରପଞ୍ଚ ପଦବୀଟିକୁ ନିଲାମ କରିଦିଆଯାଇଛି। ଯିଏ ଅଧିକ ଟଙ୍କା ଦେବ ସିଏ ସରପଞ୍ଚ ହେବ, ଆଉ ଯିଏ ନିଲାମ ଜିତିଛନ୍ତି, ଯାହା ଅଭିଯୋଗ ହେଉଛି, ସେ ଜଣେ କଣ୍ଟ୍ରାକ୍ଟର, ଠିକାଦାରଙ୍କ ହାତକୁ ପଞ୍ଚାୟତ ଚାଲିଯିବ। ଆଶା କରିବା ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଏଇଭଳି ନିଲାମୀ ପ୍ରକ୍ରିୟା ଚାଲିନଥିବ। ଭିତରେ ଭିତରେ ଗାଁ କମିଟିମାନେ ଜଣେ ଜଣେ ବ୍ୟକ୍ତିଙ୍କୁ ଏଇଭଳି ଢଙ୍ଗରେ ନିର୍ବାଚିତ କରିବା ପାଇଁ ଚେଷ୍ଟା କରୁଥିବେ ଆଉ ଗଣତନ୍ତ୍ରର ଧଜିଆ ଉଡ଼ଉଥିବେ, ଏ କଥା ଆଦୌ ଗ୍ରହଣୀୟ ନୁହେଁ ଦର୍ଶକ ବନ୍ଧୁ।